अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସେଦିନ ସିନା ଠିକ୍ ସମୟରେ ଭଲ ସାଙ୍ଗ ଆସିକି ପହଞ୍ଚିଗଲେ ବୋଲି ଆମକୁ ସାହାଯ୍ୟ କରିଦେଲେ, ହେଲେ ଆଜି ଯଦି ଠିକ୍ ସମୟରେ ଆସିକି ଭଲ ସାଙ୍ଗ ପହଞ୍ଚିଯିବେ ତାହେଲେ? ମୁଁ ପୁଣି ଥରେ କାହିଁକି ତାଙ୍କ ବିଷୟରେ ଭାବୁଛି? କାଲି ରାତିରୁ ମୁଁ ଖାଲି ତାଙ୍କରି ବିଷୟରେ ହିଁ କାହିଁକି ଭାବି ଚାଲିଛି? ନା ନା, ମୋର ଭଲ ସାଙ୍ଗଙ୍କ ବିଷୟରେ ଏମିତି ଭାବିବାଟା ଠିକ୍ ନୁହେଁ। ଏବେ ତ ମୋତେ ଋଷିଙ୍କ ବିଷୟରେ ଭାବିବା ଉଚିତ, ତାଙ୍କୁ ନେଇ ସ୍ୱପ୍ନ ଦେଖିବା ଉଚିତ। ଯଦି ଏବେ ଋଷି ଏଇଠି ଆସିକି ପହଞ୍ଚିଯାଆନ୍ତି ତାହେଲେ?
ମୁଁ ଗୋଟେ କାମରେ ଯାଉଥିଲି। ତମେ ବୋଧେ ତମ ଝିଆରୀକୁ ସ୍କୁଲରେ ଛାଡ଼ିକି ଫେରୁଛ?
ନା ନା, ମୁଁ ଫୁଲ ଦୋକାନରୁ ଫୁଲ ନେବାକୁ ଆସିଛି।
ଆଚ୍ଛା, ବୁଝିଲି। ବାହାଘର ଠିକ୍ ହେଇଯାଇଛି ବୋଲି ଘରେ ବୋଧେ କିଛି ପୂଜା ଅଛି। ତମ ଘରେ କିଛି ପୂଜା ଅଛି ବୋଧେ?
ପୂଜା ପାଇଁ ନୁହେଁ, ଘର ସଜେଇବା ପାଇଁ ଫୁଲ ନେବାକୁ ଆସିଛି। କଥା କ'ଣ କି, ମୋର ଯାହାଙ୍କ ସହ ବାହାଘର ଠିକ୍ ହେଇଛି ସିଏ ଆଜି ଖରାବେଳେ ଆମ ଘରକୁ ଖାଇବାକୁ ଆସୁଛନ୍ତି, ସେଇଥିପାଇଁ।
ଓହୋ, ବାହାଘର, ଅଭିନନ୍ଦନ ତୁମକୁ।
ଧନ୍ୟବାଦ। ମୁଁ ସେ ମନ୍ଦିର ପାଖ ଫୁଲ ଦୋକାନକୁ ଯାଉଛି, ତମେ ବି ସେଠିକି ଯାଉଛ କି?
ହଁ। ଆରେ, ମୁଁ କ'ଣ ପାଇଁ ହଁ କହିଦେଲି? ମୁଁ ତ ତାଙ୍କ ପାଖରୁ ଦୂରେଇ ରହିବା ଉଚିତ।
ମୁଁ ଇଏ କ'ଣ କରୁଛି? ମୁଁ ତାଙ୍କୁ କ'ଣ ପାଇଁ ପଚାରିଲି?
କିଛି ଅସୁବିଧା ଅଛି କି?
ନା ନା, କିଛି ନାହିଁ। ମନ୍ଦିର ପାଖକୁ ଆସିଛି, ଖାଲି ଫୁଲ କିଣିକି ଚାଲିଯିବି କେମିତି ଯେ? ତାଙ୍କରି ଆଶୀର୍ବାଦରୁ ହିଁ ତ ଋଷିଙ୍କ ସାଙ୍ଗରେ ମୋ ବାହାଘର ଠିକ୍ ହେଇଛି। ତାଙ୍କୁ ଧନ୍ୟବାଦ ଜଣାଇବାଟା ତ ମୋ କର୍ତ୍ତବ୍ୟ। ବାହାଘର ଠିକ୍ ହେଇଛି ବୋଲି ବାପା ଆଉ ବୋଉ ଆଜି ଏତେ ଖୁସି ଅଛନ୍ତି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।